ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ରତ୍ନଭଣ୍ଡାର ଚାବି ଖୋଲିବା ଆମର ଦାବି।
আমার ଦାବି, আমার ଦାବି।
ରତ୍ନଭଣ୍ଡାର ଚାବି ଖୋଲିବା ଆମର ଦାବି।
আমার ଦାବି, আমার ଦାବି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଖୋଲି ଅଳଙ୍କାରର ଗଣତି ଏବଂ ମଣତି ସହ ମରାମତି କରାଯାଉ। ଏଥିପାଇଁ ଜରୁରୀକାଳୀନ ସ୍ୱତନ୍ତ୍ର ବୈଠକ କରାଯାଉ ଏବଂ ରତ୍ନଭଣ୍ଡାର ନ ଖୋଲିଲେ ଏନେଇ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉ। ଏଭଳି ବିଭିନ୍ନ ଦାବି ଉଠାଇଛି ଭାରତୀୟ ବିକାଶ ପରିଷଦ ତଥା ବିବିପି। ପରିଷଦ ପକ୍ଷରୁ କୁହାଯାଇଛି ଯେ 1978 ମସିହା ପରଠାରୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଇନାହିଁ। ମହାପ୍ରଭୁଙ୍କ ଗଚ୍ଛିତ ହଜାର ହଜାର କୋଟି ଟଙ୍କାର ଅଳଙ୍କାର ଗଣତି ଏବଂ ମଣତି କରାଯାଇନାହିଁ। ତେବେ 1985 ମସିହାରେ ରତ୍ନଭଣ୍ଡାର ଖୋଲି କିଛି ଅଳଙ୍କାର ମରାମତି କରିଥିବା ରେକର୍ଡରୁ ଜଣାଯାଏ। ଫଳରେ ଓଡ଼ିଶାବାସୀ, ମହାପ୍ରଭୁଙ୍କ ଭକ୍ତ ଏବଂ ସାଧାରଣରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ସେହିପରି ରତ୍ନଭଣ୍ଡାର କୋଠା ଭଗ୍ନ ଅବସ୍ଥାରେ ରହିବା ଏବଂ ପାଣି ଗଳୁଥିବାରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ 2018 ଏପ୍ରିଲ 4 ତାରିଖରେ ତୁରନ୍ତ ରତ୍ନଭଣ୍ଡାର ମରାମତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଶାନୁରୂପ ଭାବେ ମହାପ୍ରଭୁଙ୍କ କାର୍ଯ୍ୟ ହୋଇନାହିଁ। ଅନ୍ୟପକ୍ଷରେ 1960ରେ ନିୟମ ତିଆରି ହେବା ପରଠାରୁ କେବେ ହେଲେ ରତ୍ନଭଣ୍ଡାର ଚାବି ପୁରୀ ଜିଲ୍ଲା ଟ୍ରେଜେରୀରେ ନଥିବା ଜଣାଯାଏ ବୋଲି ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, 2020 ମସିହାରେ କରୋନା ସଂକ୍ରମଣ କାଳରେ 26 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା। ବେଶ କରୁଥିବା ସେବାୟତମାନେ ପ୍ରଶ୍ନ ଉଠାଇଥିଲେ ଯେ ମହାପ୍ରଭୁଙ୍କ ଶ୍ରୀ ରଘୁନାଥ ବେଶ କାହିଁକି କରାଯାଉନାହିଁ? 118 ବର୍ଷ ତଳେ 1905 ମସିହାରେ ଶେଷ ଥର ପାଇଁ ରଘୁନାଥ ବେଶ ହୋଇଥିବା ଜଣାଯାଏ। ଏଭଳି ବିଭିନ୍ନ ପ୍ରସଙ୍ଗ ଉଠାଇବା ସହ ତୁରନ୍ତ ସବୁ ସମସ୍ୟା ସମାଧାନ କରିବା ଲାଗି ବିକାଶ ପରିଷଦ ଦାବି କରିଛି। ଏନେଇ ଗଜପତି ମହାରାଜା ତଥା ମନ୍ଦିର ପରିଚାଳନା କମିଟି ସଭାପତି ଶ୍ରୀ ଦିବ୍ୟସିଂହ ଦେବଙ୍କ ସମେତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଆଇନ ସଚିବ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ପ୍ରଶାସକ ପ୍ରମୁଖଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଏବଂ ସମ୍ପାଦକ ରାଜେନ୍ଦ୍ର ଦଳବେହେରା। ମହାପ୍ରଭୁଙ୍କ ସମସ୍ତ ସମ୍ପତ୍ତିର ସୁରକ୍ଷା କରାଯିବା ସହ ବିଭିନ୍ନ ଅଭିଯୋଗର ତୁରନ୍ତ ତଦନ୍ତ କରାଯିବାକୁ ସେମାନେ ଦାବି କରିଛନ୍ତି।